ପବିତ୍ର ରଜ ପର୍ବ ଉପଲକ୍ଷେ ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଓଡ଼ିଶା ତେଜସ୍ୱୀନୀ ମହିଳା ସଙ୍ଗଠନ ଭଦ୍ରକ ତରଫରୁ ଅସହାୟ ଓ ନିଃସହାୟ ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପସ୍ଥିତିରେ ମହିଳା ସଂଗଠନର ସଭାପତି କଳ୍ପନା ଜେନା, ଉପସଭାପତି ଚୈତାଳୀ ଖିଲାର, ମନୋରମା ରାୟ, ଉପଦେଷ୍ଟା ଜାନକୀ ପାଢ଼ୀ, ଦୀପାଞ୍ଜଳି ମିଶ୍ରଙ୍କ ପରାମର୍ଶରେ ଏବଂ ସମ୍ପାଦିକା ସୁଶ୍ରୀ ଅଞ୍ଜନା ମିଶ୍ର, ସହ ସମ୍ପାଦିକା ସଂଯୁକ୍ତା ମହାନ୍ତି, ଟିଭି ରାଜଲକ୍ଷ୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ରେଣୁବାଳା ଖିଲାରଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶକ ଭାବେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ସଭ୍ୟଚିନ୍ତ ଦାସ, ନିହାରଞ୍ଜନ କର, ପ୍ରଭାତ କୁମାର ଜେନା ଏହି ଅବସରରେ ଉପସ୍ଥିତ ଥିଲେ। ରଘୁନାଥ ଲେଙ୍କା, ରଘୁନାଥ ପଣ୍ଡାଙ୍କ ଏକ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଅସୁରାଳି, ଗୋବିନ୍ଦପୁର, କଟସାହି, ଚୁଡ଼ାକୁଟି, ବିଷ୍ଣୁପୁର, ଦୋଳସାହି, ପାଳିଆ, ଅଲ୍ଲିନଗର, ତିହିଡି, ତାଳପଦା, ଧାମନଗର, ଭଣ୍ଡାରୀପୋଖରୀ ଗ୍ରାମ ପଞ୍ଚାୟତ ଓ ଭଦ୍ରକ ଟାଉନରେ ଏହି ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।